ଭ୍ରାତା ଲକ୍ଷ୍ମଣ, ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ଆଉ ନ ହୁଏ ସମ୍ଭାଳି।
ଜ୍ୟେଷ୍ଠ ଭ୍ରାତା,
ତୁମ୍ଭେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭାଇ।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ, ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଆମେ ପଞ୍ଚବଟୀ ବନର ଶୋଭାରାଶିକୁ ମନଭରି ଉପଭୋଗ କରିବା ଦେବୀ।
ଚାଲ ସ୍ୱାମୀ, ଚାଲ।
ଲକ୍ଷ୍ମଣ କାନନେ ଫେରିଯାଅ ସୁନ୍ଦରୀ, ଫେରିଯାଅ।